ନହେଲେ ଟେଷ୍ଟଟା ବଢ଼ିଯାଏ ନା।
ଫ୍ଲେଭର ଭିତରେ ଗଲା।
କି ବାସ୍ନା!
ବଢ଼ିଆ ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆଜି ବନେଇବି ଗୋଟେ ଅଲଗା ଟାଇପ୍ର ଲସି। ତ ଏଇ ଲସିର ନାଁ ଆମ୍ବ ଦହି ଲସି। ତ ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦେଖେଇବି ମୁଁ କେମିତି ବନାଉଛି ଆମ୍ବ ଦହି ଲସି।
ତ ତା ପାଇଁ କ'ଣ କ'ଣ ନିଆ ହେଇଛି, ମୋ ପୁଅ ଏଇନା କହିବ। କ'ଣ କ'ଣ ନେଇଛୁ ବାବା?
ତାପରେ ନିଆ ହେଇଛି ଖିସମିସ୍।
ଏ?
ତାପରେ
ହଉ, ଖିସମିସ୍ ଠିକ୍ ଅଛି, ଖିସମିସ୍। ତାପରେ ଏଇଟା ଇଲାଇଚି।
ତାପରେ ଇଲାଇଚି, ତାପରେ ଏଇଟା ଦହି, ଆମ୍ବ ଦହି।
ଏଇଟା?
ତାପରେ ଏଇଟା ଦହି ନର୍ମାଲ ବାଲା, ଓମଫେଡ଼ ଦହି। ତାପରେ ଏଇଟା ସବୁ କାଜୁ ଛେଚା।
କାଜୁ ଆଉ କ'ଣ?
କାଜୁ ପିସ୍ତା ଛେଚା ହବା। କବି ମୁଁ କାଟି ପାରେନି ନା, ଛୋଟ ପିଲାଟେ, ସେ ଛେଚି ଦିଏ।
ହଁ, ମୋ ପୁଅ ଭଲ ଆଇଡ଼ିଆ କରୁଛି ଆଉ।
ଆଉ ଗୋଟେ ଆଇସ୍।
ତାର ସେ ନିଜେ ନିଜେ ବନେଇବ।
ଆଉ ଆଇସ୍।
ଆଉ ଏଇଟା କ'ଣ?
ଆଉ ଏଇଟା ଚିନି।
ପକା। ଫାଷ୍ଟ ଦହି ପଡ଼ିଲା, ଦହି, ତାପରେ ଚିନି, ତାପରେ ଇଲାଇଚି ଗୁଣ୍ଡ ଆଉ ବରଫ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ଫାଷ୍ଟ କ'ଣ ହେବ?
ଏଇଟା ଗ୍ରାଇଣ୍ଡିଙ୍ଗ ହେବ।
ଗ୍ରାଇଣ୍ଡର କାର କାଢ଼ ଦେଖିଲୁ।
ଓ ୱାଓ!
ଏମିତି କଲେ କ'ଣ ହୁଏ?
ଫେଣ ହୁଏ।
ଫେଣ ହେଲେ ଟେଷ୍ଟଟା ବଢ଼ିଯାଏ ନା କ'ଣ?
ହଁ।
ଓହୋ, ତାପରେ କ'ଣ ହେବ?
ତାପରେ ଆଉ ଭିତରେ ଆଇସ୍ ପଡ଼ିବ।
ପକା।
ୱାଓ, ଏଟା ଆଇସ୍।
ତାପରେ?
ତାପରେ ପଡ଼ିବ ଏଇଟା ଗୋଟେ ସ୍ପୁନ୍।
ପକା।
ଚલો, ପଡ଼ିଲା ଗୋଟେ ସ୍ପୁନ୍, ହେଲା।
ତାପରେ?
ତାପରେ ପଡ଼ିବ ଏଇଟା।
ପକା।
ଆମର ମେନ୍ ଜିନିଷ। ଯେଉଁମାନଙ୍କୁ କାଟି ଆସିବନି, ତାକୁ ହେମଦସ୍ତାରେ ଛେଚିଦେବ। ତାପରେ ପଡ଼ିବ ଖିସମିସ୍। ଇଏ 1, 2, 3।
ତାପରେ?
ଗୋଟେ 4।
ମୋ ପୁଅ କି ସୁନ୍ଦର ବନାଉଛି ବା!
ୱାଓ, ଫ୍ଲେଭର ଭିତରେ ଗଲା।
କି ବାସ୍ନା! ସତରେ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ କରିକି ପିଇବେ, ଜାଣିପାରିବେ। ହେଲା?
ୟେସ୍।
ଏବେ ନିଜେ ପିଇ। କାଲି ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି?
ସବୁଠୁ ଭଲ ଏଇଟା। କାଲିଠୁ ବି ବହୁତ ଭଲ।
ତ ସାଙ୍ଗମାନଙ୍କୁ କ'ଣ କହିବୁ? ସେମାନେ କରିକି ଘରେ ପିଇବେ ନା କ'ଣ? ହଁ, କହୁନୁ।
ବଢ଼ିଆ ଲାଗୁଛି।
ତ ଆପଣମାନେ ବି ଘରେ କରିକି ପିଅନ୍ତୁ।
ବହୁତ ବଢ଼ିଆ।
ମୋ ପୁଅ ବଢ଼ିଆ ଆଇଡ଼ିଆଟା ଦେଲା। ଗୋଟେ ମ୍ୟାଙ୍ଗୋର ନେଇଆଇଛି ଦହି, ତାକୁ କ'ଣ କଲା ନା, କହିଲା ଅଲଗା ଉପରେ ପକେଇବା ଆମେ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ମୁଁ ଟିକେ ଚାଖିଦେ।